ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ଓ ସମୀକ୍ଷା ବୈଠକ। ବନ୍ତ ରାଜ୍ୟ ସରକାର ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉନ୍ନତ ଦିଗରେ ପଦକ୍ଷେପ ନେଉଥିବା ବେଳେ ଏବେ ମନ୍ଦିର ରୂପାନ୍ତରୀକରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆଜି ଗଣିଜାଙ୍ଗ ପଞ୍ଚାୟତ ରାଜୀବ ସେବା କେନ୍ଦ୍ରରେ ପଞ୍ଚାୟତ ସଭାପତି ଭୀମଚରଣ ସାମଲଙ୍କ ସଭାପତିତ୍ୱରେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ସେବା ସମବାୟ ସଭାପତି ରଞ୍ଜନ କୁମାର ସାହୁ, ପ୍ରାକ୍ତନ ସେବା ସମବାୟ ସଭାପତି ଜଗନ୍ନାଥ ପାଣିଗ୍ରାହୀ ଏବଂ ଶିକ୍ଷାବିତ୍ ଅଲେଖ ନାୟକ, ଆଇନଜୀବୀ ଅଣାକାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିବାବେଳେ ଗଣିଜାଙ୍ଗ କାଳିପଡ଼ିଆ ଜଗନ୍ନାଥ ମନ୍ଦିର 4 ଲକ୍ଷ ଓ ଶାସନ ଶିବ ମନ୍ଦିର ପାଇଁ 4 ଲକ୍ଷ 5ଟି ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରୀକରଣ ପାଇଁ ଶିଳାନ୍ୟାସ କରିଥିଲେ ବିଧାୟକ। ଏହି ଉନ୍ନତି ଦିଗରେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗୁଁ ହୋଇଥିବାରୁ ସ୍ଥାନୀୟ ନେତୃମଣ୍ଡଳୀ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀକାନ୍ତ ସାହୁ, ଗୟାଧର ଜେନା, ପଞ୍ଚାନନ ଦାସ, ସୁଶାନ୍ତ ମଲ୍ଲିକ, ଗଣେଶ ପ୍ରସାଦ ଦାସ, ଅଶୋକ ବେହେରା, ପଦ୍ମନାଭ ପତି, ନାରାୟଣ ସେଠୀ, ରବୀନ୍ଦ୍ର ସେଠୀ, ଏସ୍ଏଚ୍ଜି ସଭାପତି ଓ ସମ୍ପାଦକ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। 2 ଘଣ୍ଟିକା ସମୟରେ ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତର ତ୍ରିଶୁଳିଆ ଗ୍ରାମର ଘଣ୍ଟ ବାସୁଳି ଓ କୁଣ୍ଡି ଗ୍ରାମର ଥାନପତି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପୃଥକ ପୃଥକ ଭାବେ 4 ଲକ୍ଷ ଟଙ୍କା ଅନୁଦାନ ସ୍ୱରୂପ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ 4 ଲକ୍ଷ ଟଙ୍କା ଅନୁଦାନ ସ୍ୱରୂପ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଉପସ୍ଥିତ ରହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ବ୍ଲକ ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ପୁରୁଷଣ୍ଢ ସମବାୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ନିର୍ବାଚନୀ ମଣ୍ଡଳୀ ଯୁବ ସଭାପତି ଶ୍ରୀଯୁକ୍ତ ବିପିନ ନାୟକ, ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ସତ୍ୟପ୍ରଧାନ ବେଜ, ବ୍ଲକ ଛାତ୍ର ସଭାପତି ଶ୍ରୀଯୁକ୍ତ ପ୍ରଣବ କିଶୋର ଲେଙ୍କା, ସରପଞ୍ଚ ଶ୍ରୀଯୁକ୍ତ ନିହାର ରଞ୍ଜନ ପଣ୍ଡା ଏବଂ ସମିତି ସଭ୍ୟ ନିର୍ମଳ ଚନ୍ଦ୍ର ନାୟକଙ୍କ ସମେତ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ସଂକଳ୍ପ ନେଇଥିଲେ। ଓଡ଼ିଶାର ନିର୍ମାତାର କର୍ଣ୍ଣଧାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବିଧାୟକ ପ୍ରଫୁଲ୍ଲ ସାମଲ ସମୀକ୍ଷା ବୈଠକ କରିଥିଲେ।
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ନାୟକ, ମହାନ୍ତିପଡ଼ା ପଞ୍ଚାୟତ ସମିତି ସଭ୍ୟ, ବନ୍ତ ବ୍ଲକ, ଭଦ୍ରକ।
ଆପଣ ମହାନ୍ତିପୁରା ପଞ୍ଚାୟତର ଆପଣ PSC member. ଆପଣଙ୍କ ପଞ୍ଚାୟତରେ ଯାହା ପଞ୍ଚାୟତବାସୀ ବା ଆଲୋଚନା କରୁଛନ୍ତି, ସବୁ ପ୍ରାୟ ମ୍ୟାକ୍ସିମମ୍ କାମ ଆପଣଙ୍କୁ ହେଇଛି, ଡେଭଲପମେଣ୍ଟ କାମ ସବୁ ହେଇଛି, ବହୁତ ଖୁସି ଅଛନ୍ତି। ଆଉ କେଉଁ କାମ ବାକି ରହିଲା ଏ ଆମ ମିଡ଼ିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣାଇବା?
ଆଉ ତ ଆମେ ଜାଣିବାର କାମ ଏତେ କିଛି ବାକି ନାହିଁ। ଯଦି ବା କାହାର କିଛି କେଉଁଠି କ'ଣ ବାକି ଆମକୁ ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ସେ କାମ ସବୁ କରିବା ପାଇଁ ଚେଷ୍ଟା କରିବୁ।
ପରିଚୟ ଦିଅ, କ'ଣ ଆଜି ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ଏନେଇ କ'ଣ ମିଟିଂ ଆଜି ସେ ବିଷୟରେ?
ମୁଁ ଜଗନ୍ନାଥ ପାଣିଗ୍ରାହୀ, ଗଣିଜାଙ୍ଗ ସେବା ସମବାୟ ସମିତିର ପୂର୍ବତନ ସଭାପତି, ସମାଜସେବୀ।
ଟିକେ।
ଏହି ଭାବରେ ଆଜିର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର 5T ଯୋଜନାରେ ଆମ ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ଦୁଇ ଗୋଟି ମନ୍ଦିର, ଏକରେ ଜଗନ୍ନାଥ ମନ୍ଦିରଙ୍କର ରୂପାନ୍ତରୀକରଣ ପାଇଁ 4 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଥିବା ସ୍ଥଳେ ଆଉ ଗୋଟିଏ ଶିବ ମନ୍ଦିର ଗଣିଜାଙ୍ଗ ଶାସନ ସ୍ଥିତ ଶିବଙ୍କର ସେଇ ଶିବ ମନ୍ଦିର ରୂପାନ୍ତରୀକରଣ ପାଇଁ 4 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଉକ୍ତ କାର୍ଯ୍ୟକ୍ରମର ଶୁଭ ଶିଳା ସ୍ଥାପନ, ଶୁଭ ସ୍ଥାପନ କରିବା ପାଇଁ ଆଜି ବିଧାୟକଙ୍କର ଆଗମନ। ବିଧାୟକ ଆସୁଛନ୍ତି। ଏହି ଅବସରରେ ସେ ଆଜି ଦୁଇ ଗୋଟି ମନ୍ଦିରର ଶୁଭ ଉଦ୍ଘାଟନ କରିବେ।
ନମସ୍କାର, ଗଣିଜାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ସେଠୀ। ଆଜି ଆମ ବିଧାୟକ ପ୍ରଫୁଲ୍ଲ ସାମଲ ଆମ ଗଣିଜାଙ୍ଗ ପଞ୍ଚାୟତରେ ଦୁଇଟି ମନ୍ଦିର ରୂପାନ୍ତରଣ କରିବା ପାଇଁ ଆସୁଛନ୍ତି। ଗୋଟେ ଜଗନ୍ନାଥ ମନ୍ଦିର ଆଉ ଗୋଟେ ଶିବ ମନ୍ଦିର। ଜଗନ୍ନାଥ ମନ୍ଦିରକୁ 4 ଲକ୍ଷ, ଶିବ ମନ୍ଦିରକୁ 4 ଲକ୍ଷ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ମୁଁ ଏତିକି, ଧନ୍ୟବାଦ।
ଆପଣ ଆଜି ଶିଳାନ୍ୟାସ ଭଣ୍ଡାରପୁର ନିର୍ବାଚନ ମଣ୍ଡଳ MLA କରୁଛନ୍ତି, ତ କରିବାକୁ ଯାଉଛନ୍ତି, କେଉଁ କେଉଁ ମନ୍ଦିର କରିବେ, କେତେ ଅବଦାନ, ଆପଣ କେତେ ଖୁସି ଅଛନ୍ତି?
ଗଣିଜାଙ୍ଗ ପଞ୍ଚାୟତର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆମର ପ୍ରିୟ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଏବେ ଆସି ପହଞ୍ଚିବେ। ଦୁଇ ଗୋଟି ମନ୍ଦିର ଶିଳାନ୍ୟାସ କରିବେ। 5Dରେ ଅନ୍ତର୍ଭୁକ୍ତ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସରକାରଙ୍କ ଅନୁଦାନରେ ଶିବ ମନ୍ଦିର 4 ଲକ୍ଷ, ଜଗନ୍ନାଥ ମନ୍ଦିର ପାଇଁ 4 ଲକ୍ଷ 5Dରେ ଅନ୍ତର୍ଭୁକ୍ତ ହୋଇଛି। ବର୍ତ୍ତମାନ ଶିଳାନ୍ୟାସ କରିବା ପାଇଁ ଆମ ପ୍ରିୟ ବିଧାୟକ ଆସୁଛନ୍ତି। ଏଥିରେ ମୁଁ ବହୁତ ଖୁସି ଅଛି। ସବୁବେଳେ ଆମ ପ୍ରିୟ ବିଧାୟକଙ୍କର ବିକାଶମୂଳକ କାର୍ଯ୍ୟ ପାଇଁ ସବୁବେଳେ ପ୍ରଚେଷ୍ଟା, କେମିତି ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ହେବ, ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ, ସେଥିପାଇଁ ସବୁବେଳେ ତାଙ୍କର କାମନା। ଏତିକି ପାଇଁ ମୁଁ ବହୁତ ଖୁସି। ଯାହା ହଉ, ଆମ ପ୍ରିୟ ବିଧାୟକ ଆମର ସବୁବେଳେ ଆମ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସବୁବେଳେ ତାଙ୍କର ଚେଷ୍ଟା ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ। ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ। ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା, ବହୁତ ଖୁସିର କଥା। MLA ଯେଉଁ ଆପଣମାନଙ୍କୁ ଦୁଇଟା ମନ୍ଦିର ଗୋଟେ ଅନୁଦାନ କଲେ, ଏମାନେ ତ ଆମେ ଯାହା ଜଣାପଡ଼ୁଛି ବହୁତ ଖୁସି ଅଛନ୍ତି, ସେ ବିଷୟରେ କ'ଣ କହିବେ?
ମୋ ନାଁ ନିହାରଞ୍ଜନ ପଣ୍ଡା, ସରପଞ୍ଚ, ମହାନ୍ତିପଡ଼ା ଜିପି, ବନ୍ତ ବ୍ଲକ। ଆପଣମାନେ ଜାଣିଛନ୍ତି, ପଞ୍ଚାୟତରେ ଲୋକମାନଙ୍କର, ଆମର ଯେଉଁ ପଞ୍ଚାୟତବାସୀ ଅଛନ୍ତି, ତାଙ୍କର ବହୁତ ଗୁଡ଼ାଏ, ସବୁ ପଞ୍ଚାୟତ ପରି ଆମ ପଞ୍ଚାୟତରେ ବି ବହୁତ ଗୁଡ଼ାଏ ଦାବି ରହୁଛି। କିନ୍ତୁ ନିୟମ କାନୁନ ଦୃଷ୍ଟିରୁ ଆମେ ଆମ ପଞ୍ଚାୟତରେ ଥିବା ମନ୍ଦିର ଗୁଡ଼ାକୁ ଆମର ସରପଞ୍ଚ ଫଣ୍ଡରୁ ତଥା ପଞ୍ଚାୟତ ଫଣ୍ଡରୁ ଏବଂ ବ୍ଲକ ଫଣ୍ଡରୁ ଫଣ୍ଡ ପଇସା ଦିଆଯାଇପାରିବ ନାହିଁ। ତେଣୁ ଆମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲୁ କି ଆମ ପଞ୍ଚାୟତରେ ଥିବା ଦୁଇ ଗୋଟି ମନ୍ଦିର, ଯେମିତିକି ଘଣ୍ଟବାସୁଳି ମନ୍ଦିର ଏବଂ ଥାନପତି ମନ୍ଦିର, ତାଙ୍କୁ ସ୍ପେଶାଲ ଫଣ୍ଡ ତା ପାଇଁ ଆରେଞ୍ଜମେଣ୍ଟ କରିକି ଯେଉଁ କାମ ଆମର ହେଇଛି ଅଲରେଡ଼ି, ଆଉ ସେଥିରେ ବି ଗୋଟେ ଶୁଭ ଆଜି ଦିଆଗଲା, ତ ତାର ପେମେଣ୍ଟ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ତ ଯାହା ହଉ, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଆମ ପଞ୍ଚାୟତବାସୀ ସେଇ ମନ୍ଦିର ଦୁଇଟିର ଅନୁଦାନ ପାଇପାରିଛନ୍ତି। ସେଥିପାଇଁ ଆମ ପଞ୍ଚାୟତବାସୀ ଗର୍ବ ଅନୁଭବ କରୁଛନ୍ତି ଏବଂ ସେଇ ଦୁଇଟି ମନ୍ଦିରର ଆଜି ଶିଳାନ୍ୟାସ ମାନ୍ୟବର ବିଧାୟକଙ୍କ କରକମଳରେ ଦିଆଗଲା।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।